କିଛି ନାଇଁ, ଗାଡ଼ି ମିଲୁନି କି କିଛି ନାଇଁ, ଖାଇକି ବସିଛୁ ଖାଲି, ଗୋଟେ ଦିନ ହେଇଗଲାନି।
ମାଲକାନଗିରି ଜିଲ୍ଲାର ପ୍ରବେଶ ପଥ ମୋଟୁରେ ବର୍ତ୍ତମାନ ଆମେ ଅଛୁ। ଏ ହେଉଛି ରାତିର ଦୃଶ୍ୟ। ଦେଖିପାରୁଥିବେ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି। ବର୍ତ୍ତମାନ ସେମାନେ ଆସି ଏଠି କିଛି ଦିନ ହେବ ରହିଛନ୍ତି। ସେମାନଙ୍କ ଦିନ ବେଳେ ସେମାନେ ଗଛ ତଳେ ଅନ୍ୟାନ୍ୟ ଜାଗାରେ ରହୁଛନ୍ତି, କିନ୍ତୁ ରାତି ହେଲେ ସେମାନେ ରାସ୍ତା ଉପରକୁ ପଳେଇ ଆସୁଛନ୍ତି। ଦେଖିପାରୁଥିବେ କିଭଳି ସବୁ ଲୋକ ଆସିଛନ୍ତି। ବିଭିନ୍ନ ଜିଲ୍ଲାର ଲୋକ ରହିଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାର ଲୋକ ରହିଛନ୍ତି। ଯେହେତୁ ସରକାରଙ୍କ ନିୟମ ରହିଛି, ଯେଉଁ ଜିଲ୍ଲାର ପ୍ରଶାସନ ତାଙ୍କୁ ସୂଚନା ଦେବା ପରେ ସେଠୁ ଗାଡ଼ି ଆସିବ ଏବଂ ସେଠୁ ଗାଡ଼ି ଆସିଲା ପରେ ଏମାନେ ତାଙ୍କ ଗନ୍ତବ୍ୟସ୍ଥଳୀ ବା ନିଜ ଘରକୁ ଯିବେ। ପ୍ରବାସୀ ଓଡ଼ିଆମାନେ ବିଭିନ୍ନ ଲକଡାଉନ୍ ଯୋଗୁଁ ବିଭିନ୍ନ ସ୍ଥାନରେ ଫସି ରହିଥିଲେ। ସେମାନେ କିଏ ଚାଲିକି ଆସିଛନ୍ତି ତ କିଏ ବିଭିନ୍ନ ଗାଡ଼ି ସାହାଯ୍ୟରେ ମୋଟୁଠାରେ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ଏଠି ସେମାନେ ରହିଛନ୍ତି ଏବଂ ଯେହେତୁ ଗାଡ଼ିର ସୁବିଧା ବର୍ତ୍ତମାନ ହେଇପାରିନାହିଁ, ତେଣୁ ସେମାନେ ଏଠି ରହିଛନ୍ତି। ଦେଖିପାରୁଥିବେ ଛୋଟ ଛୋଟ ପିଲାଠୁ ବଡ଼ ସମସ୍ତେ। ଏ ହେଉଛି ରାଜରାସ୍ତାର ଦୃଶ୍ୟ। ଆକାଶରେ ଛାତ ନାହିଁ, ତଳେ ମଧ୍ୟ କିଛି ନାହିଁ, ସେଇଭଳି ସେମାନେ ରାତି ବିତାଉଛନ୍ତି। କେତେ ଦିନ ହେବ ସେମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଅନ୍ଧାରରେ ମଧ୍ୟ ଯେଉଁ ଖାଦ୍ୟ ଦିଆଯାଉଛି, ଏଠି ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଦିନକୁ 3 ଥର ଖାଦ୍ୟ ମଧ୍ୟ ଦିଆଯାଉଛି, କିନ୍ତୁ ସେ ଖାଦ୍ୟ ଆଣିକି ସେମାନେ ସେଠାରେ ଯେହେତୁ ଖାଦ୍ୟର ସାମାଜିକ ଦୂରତା ରହୁନି, ତେଣୁ ଖାଦ୍ୟ ଆଣି ଏଠାରେ ସେମାନେ ଖାଉଛନ୍ତି। ଦେଖିପାରୁଥିବେ ସମସ୍ତେ ନିଜର ଯେଉଁ ରହିଛି ବ୍ୟାଗ୍ ବସ୍ତା ସବୁ ରଖିଛନ୍ତି ଏବଂ ଛୋଟ ପିଲା ମଧ୍ୟ ଏଠି ରହିଛନ୍ତି, ବଡ଼ ଲୋକ ରହିଛନ୍ତି, ସମସ୍ତେ ଏଭଳି ଭାବେ ବର୍ତ୍ତମାନ ରହିଛନ୍ତି। କେତେ ଦିନ ହେବ ସେମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କେଉଁଠିକି ଯିବେ। କେତେବେଳେ ତମେ ପହଞ୍ଚିଲ?
କାଲି 6ଟାରେ ଆଜ୍ଞା ଆମେ ପହଞ୍ଚି ସାରିଲୁ।
ହଁ,
ଏଠି ବେଶୀ ଆସିକିନା ଗାଡ଼ି ଘର ଗାଡ଼ିର ବେଶୀ ଅସୁବିଧା ହେଉଛି, ଖାଇବା ପିଇବାର ଭଲ ହେଉଛି ସାର୍।
ତମେ କେଉଁଠି ଥିଲ, କେମିତି ଆସିଲ?
ଆମେ ଆଶା ଫାର୍ମରେ ରହିଥିଲୁ ସାର୍। ଆମକୁ ପିକଅପ୍ରେ ଆଣିଦେଲେ, ଏଠି ଛାଡ଼ି ଦେଇକିନା ଆମକୁ ସେ ପିକଅପ୍ ପଳେଇଲା।
କେତେ ଦିନ ହବ ଏଠି ଆସିଛ?
ଆଜ୍ଞା 2 ଦିନ ହେଇଗଲା ସାର୍।
କେତେ ଜଣ ଅଛ?
ଏଇଠି ଆମେ କମ୍ ସେ କମ୍ 50 ଜଣ ଲୋକ ଅଛୁ।
ଛୋଟଠୁ ବଡ଼?
ହଁ, ଛୋଟରୁ ବଡ଼ ସାର୍।
କେ ଯୋଉ 2 ଦିନ ହେଲା କେମିତି ଦିନ ବେଳେ କୋଉଠି ରହୁଛ, ରାତିରେ କେମିତି ରହୁଛ?
ଦିନ ବେଲା ସାର୍ ଆମେ ଗଛ ମୂଳରେ ରହିଛୁ ସାର୍।
ହଁ, ରାତି ହେଲେ?
ରାତି ହେଲେ ବି ପାଖରେ ସ୍କୁଲ ପାଖରେ ନା ସେ ପାଖରେ ଯିମୁ ଆର୍ ରହିବୁ ସାର୍। ଆଉ ସେ ଷ୍ଟାଣ୍ଡ ଯେଉଁଠି ପାଖରେ ଗାଡ଼ି ସେ ପାଖରେ ରହୁଛୁ ସାର୍।
ନିଶ୍ଚିତ ଭାବରେ ବର୍ତ୍ତମାନ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ଯେ କେତେବେଳୁ ଆସିଲଣି, ତମେ କୋଉଠି ଯାଇଥିଲ, କେତେ ଜଣ ଅଛ?
ଆମେ ଓଡ଼ିଶାରୁ ଅଛୁ ଏବେ 40 ଜଣ ପରା।
ହଁ,
ହଇ, ଆମେ ବିଜୟୱାଡ଼ାରେ ଥିଲୁ।
କୋଉ ଜିଲ୍ଲା ତମର?
କଳାହାଣ୍ଡି।
ହଁ, କେତେ ଜଣ ଅଛ ଏଠି?
ଏବେ ଆମେ ଅଛୁ 40 ଜଣ ପରା।
କେବେ ପହଞ୍ଚିଲ,
କାଲି ସନ୍ଧ୍ୟାରେ ପହଞ୍ଚିଲୁ।
କେମିତି ଆସିଲ?
ଆମେ ଗାଡ଼ିରେ ଆସିନୁ ଆଉ କି ପାଇଦଲ ଆଇଲୁ।
ହଁ, କେତେ ପାଇଦଲ ଆଇଲ?
ହଁ,
ତାପରେ ଗାଡ଼ି କେତେ
3-4 କିଲୋମିଟର ପାଇଦଲ ଆଇଲୁ, ପଛେ ଗାଡ଼ି ମିଳିଲା।
ମିଳିଗଲା?
ହଇ।
ଏଠି ଆସିଲା ପରେ ଏବେ ଯୋଉ କାଲି ସନ୍ଧ୍ୟାରେ ଆସିଲଣି, ତମେ ଜିଲ୍ଲାକୁ ଯିବ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ତମକୁ?
ହଇ, କାଲି ସନ୍ଧ୍ୟା। ହଇ। କିଛି ନାଇଁ, ଗାଡ଼ି ମିଲୁନି କି କିଛି ନାଇଁ, ଖାଇକି ବସିଛୁ ଖାଲି, ଗୋଟେ ଦିନ ହେଇଗଲାନି। ଏବେ ଆଉଛନ୍ କି ସନ୍ଧ୍ୟାରେ ଏଇଠି ଖାଲି ଅଛୁ।
ନିଶ୍ଚିତ ଭାବରେ ସେମାନେ କାଲିଠୁ ଆସିଛନ୍ତି ଏବଂ ଗାଡ଼ିକୁ ଅପେକ୍ଷା କରିଛନ୍ତି। ଯେତେବେଳେ ଗାଡ଼ି ଆସିବ ସେମାନେ ନିଜ ନିଜ ଯେଉଁ ଗାଁ ରହିଛି ବା ନିଜ ନିଜ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ଯିବେ। ଦେଖିପାରୁଥିବେ ଛୋଟଠୁ ବଡ଼ ସମସ୍ତେ ଏଠି ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ଗାଡ଼ି ଆସିବ ଏବଂ ସେମାନେ ନିଜ ଗାଁକୁ ଫେରିବେ। ଯେହେତୁ ଲକଡାଉନ୍ ଯୋଗୁଁ ସେମାନେ ଫସିକି ରହିଥିଲେ, ତେବେ ସେମାନଙ୍କ ଅପେକ୍ଷା କେତେବେଳେ ଗାଡ଼ି ଆସିଲେ ସେମାନେ ସେମାନଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିବେ। ମାଲକାନଗିରି ସୀମା ମୋଟୁରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।